ଅମ୍ପନର ବର୍ତ୍ତମାନର ସ୍ଥିତି କ'ଣ, ବର୍ତ୍ତମାନ କିଭଳି ଭାବରେ ତାହା ଗତି କରୁଛି, କ'ଣ ପ୍ରକୃତରେ ତାର ପ୍ରଭାବ ରହିବ, ଏ ସମ୍ପର୍କରେ ବିସ୍ତୃତ ଭାବରେ ଆମେ ଆଲୋଚନା କରିବା। ଆମ ସହିତ ପାଣିପାଗ ବିଶେଷଜ୍ଞ ଡକ୍ଟର ଶରତ ଚନ୍ଦ୍ର ସାହୁ ବର୍ତ୍ତମାନ ସିଧାସଳଖ ଯୋଡ଼ି ହୋଇଯାଇଛନ୍ତି। ଶ୍ରୀଯୁକ୍ତ ସାହୁ, ଆପଣଙ୍କୁ ସ୍ୱାଗତ ଓଟିଭିକୁ। ଶ୍ରୀଯୁକ୍ତ ସାହୁ, ଅମ୍ପନକୁ ନେଇ କ'ଣ ପ୍ରକୃତରେ ବର୍ତ୍ତମାନ ଅପଡେଟ୍ ରହିଛି, ତାଜା ସୂଚନା କ'ଣ ଆପଣଙ୍କଠାରୁ ଜାଣିବା ପାଇଁ ଚାହିଁବୁ?
ନା, ଆଇଏମଡି ତ ବୁଲେଟିନ୍ ଅଛି ତା ସେମାନଙ୍କର ଯେ ଲାଷ୍ଟ 6 ଆୱାର୍ସରେ 15 କିଲୋମିଟର ପର ଆୱାର ଥିଲା ତାର ଗତି, ଯେଉଁଟାକି ପାରାଦୀପ ଠାରୁ ଆରାଉଣ୍ଡ 480 କିଲୋମିଟର ଦକ୍ଷିଣରେ ରହୁଛି। ତାର ଗତି ଲାଷ୍ଟ ଯେଉଁ 6 ଆୱାର୍ସରେ ଉତ୍ତର ଉତ୍ତର ପୂର୍ବ ଥିଲା ଏବଂ ସେମାନଙ୍କର ଯେଉଁ ଫୋରକାଷ୍ଟ ରହୁଛି, ଉତ୍ତର ଉତ୍ତର ଗତି ମଧ୍ୟ କଣ୍ଟିନ୍ୟୁ ରହିବ। ଆଉ ଆସନ୍ତାକାଲି 20 ତାରିଖ ଆଫ୍ଟରନୁନ୍ରେ ସେ ୱେଷ୍ଟବେଙ୍ଗଲର କ୍ଲୋଜ୍ ଟୁ ସୁନ୍ଦରବନ କ୍ରସ୍ କରିବାର ସମ୍ଭାବନା ହେଉଛି। କିନ୍ତୁ ଯେଉଁ ସିଷ୍ଟମ୍ ରହିଛି, ଏବେ ବି 480 କିଲୋମିଟର ଡିଷ୍ଟାନ୍ସ ରହିଛି, କିନ୍ତୁ ଗତକାଲି ଅପେକ୍ଷା ସାମାନ୍ୟ ଟିକେ ୱିକ୍ ଜଣାପଡ଼ୁଛି ଏବଂ ଆଇଏମଡି ମଧ୍ୟ ଫୋରକାଷ୍ଟ କରୁଛି ଯେ ଯେଉଁ ସୁପର ସାଇକ୍ଲୋନ୍ ଅଛି, ସେ ମଧ୍ୟ ଦୁର୍ବଳ ହେଇକରି ଏକ୍ସଟ୍ରିମଲି ସିଭିୟର ସାଇକ୍ଲୋନ୍ ହେଇପାର ସମ୍ଭାବନା ବି ରହୁଛି।
ଶ୍ରୀଯୁକ୍ତ ସାହୁ, ଅଫ୍ଟ୍ରାକ୍ ହେବନି ତ, ମାନେ ବୁଲିଯିବାର ଆଶଙ୍କା ନାହିଁ ତ?
କାରଣ ଯେତେବେଳେ ହାଇ ଇଣ୍ଟେନ୍ସ ସାଇକ୍ଲୋନ୍ ରହୁଛି, ଫୋରକାଷ୍ଟ ଅନୁସାରେ ସମୟ ସମୟ ବି ତାର ପରିବର୍ତ୍ତନ ହେବାର ରହିଛି। ସେଥିପାଇଁ ପାଣିପାଗ ବିଭାଗ ପ୍ରତି 3 ଘଣ୍ଟାରେ ତାର ଫୋରକାଷ୍ଟ ମାନେ ମଡ଼ିଫାଏ କରୁଛନ୍ତି। ସେ ଅନୁସାରେ ପାଣିପାଗ ବିଭାଗ ଫୋରକାଷ୍ଟ ଅନୁସାରେ ହିଁ ଆପଣଙ୍କୁ ଆଲର୍ଟ ବା ସତର୍କ ରହିବାକୁ ପଡ଼ିବ। କାରଣ ସାଇକ୍ଲୋନ୍ ଟ୍ରାକ୍ ସମୟ ସମୟ ତାର ପାଥ୍ ବି ଚେଞ୍ଜ କରେ। ଆମେ ଦେଖିଛେ ତିତଲି ସମୟରେ ଥୋଡ଼ା ବହୁତ ଚେଞ୍ଜ ଆସିଲା। ଆଉ ଅନ୍ୟ ସାଇକ୍ଲୋନ୍, ଇଭିନ୍ ଫନି ସାଇକ୍ଲୋନ୍ ଇନିସିଆଲି ଯାହା ଥିଲା, ଫାଇନାଲି ବି ଟିକେ ଚେଞ୍ଜ ରହୁଥିଲା। ଇଭିନ୍ ବୁଲବୁଲ ସାଇକ୍ଲୋନ୍ ବି ଓଡ଼ିଶାରେ ପ୍ରଭାବ ନଥିବାର ଥିଲା ଜଣାପଡ଼ୁଥିଲା ଇନିସିଆଲି, କିନ୍ତୁ ପଛରେ ବୁଲବୁଲ ସାଇକ୍ଲୋନ୍ ବି ଆମର ଯେଉଁ କେନ୍ଦ୍ରାପଡ଼ା, ବାଲେଶ୍ୱର ସେ ପକେଟ, ଭଦ୍ରକ ପକେଟରେ ବି କାଫି ବର୍ଷାର ପରିମାଣ ରହିଥିଲା, ପବନ ବି ଥିଲା।
ତାହେଲେ କୋଉଠି ନା କୋଉଠି ଦିଗ ପରିବର୍ତ୍ତନ କରିବାର ଆଶଙ୍କା ରହୁଛି।
ହଁ, କାରଣ ଦିଗ ସେମାନେ ଉତ୍ତର ଉତ୍ତର ପୂର୍ବ କରିଛନ୍ତି। ଯଦି ଉତ୍ତର ଆଡ଼କୁ ଗତି ରହିଲା, ତାହେଲେ ଉତ୍ତର ଆଡ଼ୁ ରହିଲେ very close to the Odisha coast ହେଇପାରେ ବା ଓଡ଼ିଶାର କୌଣସି ଜାଗାରେ ଛୁଇଁକିରି ଯାଇପାରେ। ସେମିତି ଯଦି ସେଇ ପ୍ରକାର ସିଚୁଏସନ୍ ହେଲା, ପବନର ଗତି ବର୍ତ୍ତମାନ ଆମର ଯେଉଁ ଟ୍ରାକ୍ ଅଛି, ପୁରୀ ପାଖରୁ ଆରାଉଣ୍ଡ 160 କିଲୋମିଟର ରହୁଛି। ତ ପୁରୀରେ ଆପଣ around 100 kilometre plus minus 20 kilometre ଧରିପାରନ୍ତି। ଆଉ ଯେଉଁଟା ରହୁଛି ରାଜନଗର ଏରିଆ, ସେଠି ସେମିତି ବି 120, 130 କିଲୋମିଟର ଧରିପାରନ୍ତି। ଆଉ ତାପରେ ପୁଣି ଆପଣଙ୍କର ଯେଉଁ ରହୁଛି ଭୋଗରା ଏରିଆ, ସେଠି ମଧ୍ୟ ସେଇ ପ୍ରକାର ସିଚୁଏସନ୍। ଯଦି ପାଖାପାଖି ହେଲା, ଅଟୋମେଟିକ୍ ୱିଣ୍ଡ ସ୍ପିଡ଼ ବଢ଼ିବ। ଆଉ ଏମିତି ବର୍ଷାର ତ ସମ୍ଭାବନା ରହୁଛି, କାରଣ ଏ ସିଷ୍ଟମ୍ ସହିତ ମନସୁନ୍ କରେଣ୍ଟ ବି ମିକ୍ସଅପ୍ ହୋଇ ରହିଛି। ବର୍ଷାର ପରିମାଣ ବି ଟିକେ ଅଧିକା ହେଇପାରେ, କିନ୍ତୁ ପବନର ସ୍ପିଡ଼ ଡିପେଣ୍ଡ କରୁଛି ଡିଷ୍ଟାନ୍ସ କେତେ ଯାଉଛି କୂଳ ପାଖକୁ।
ପଶ୍ଚିମବଙ୍ଗ ବାଂଲାଦେଶ ଭିତରେ ଲ୍ୟାଣ୍ଡଫଲ୍ କରିବ ବୋଲି ପୂର୍ବାନୁମାନ କରାଯାଇଛି ଏବଂ ସୁନ୍ଦରବନରେ ଲ୍ୟାଣ୍ଡଫଲ୍ କରିବ। ଇଏ ସିଓର ଯେ ସୁନ୍ଦରବନରେ ଲ୍ୟାଣ୍ଡଫଲ୍ କରିବ ନା ଆପଣ ଯେମିତି କହୁଛନ୍ତି ଯେ ଗତି ପରିବର୍ତ୍ତନ କରିବାର ମଧ୍ୟ ଆଶଙ୍କା ରହିଛି, ବୁଲିଯିବାର ମଧ୍ୟ ଆଶଙ୍କା ରହିଛି, ଏଥିରେ ପରିବର୍ତ୍ତନ ବି ଆସିପାରେ?
ହଁ, ମାନେ ମୁଁ କହିଲି, ମାନେ ସେ ଫୋରକାଷ୍ଟ ରହିଛି, ଏବେ ତ ଆହୁରି 24 ଆୱାର୍ସ ରହିଲାଣି, ତା ଭିତରେ ଥୋଡ଼ା ବହୁତ ପରିବର୍ତ୍ତନ ଆସିପାରେ, କିଛି କହିହେଉନି। କାରଣ ଏବେ କ୍ଲାଉଡ୍ ବ୍ୟାଣ୍ଡଟା ଯେଉଁଟା ଆପଣ ଦେଖିବେ, ପୁରା ଯେଉଁ ଆମର ଭାରତର ପୂର୍ବ ଉପକୂଳକୁ ପୁରା ଢଳିକି ରହିଛି ମ୍ୟାକ୍ସିମମ୍ କ୍ଲାଉଡ୍ ମ୍ୟାସ୍ଟା।
ଆଜ୍ଞା, ଶ୍ରୀଯୁକ୍ତ ସାହୁ, ଆପଣଙ୍କଠାରୁ ଜାଣିବା ପାଇଁ ଚାହିଁବୁ ଯେ ଓଡ଼ିଶାର କେଉଁ କେଉଁ ସ୍ଥାନରେ, ଯାହା କୁହାଯାଉଛି ଯେ ଚାରୋଟି ଜିଲ୍ଲାରେ ଅଧିକ ପ୍ରଭାବ ପଡ଼ିବ, ଯେମିତିକି ବାଲେଶ୍ୱର କୁହନ୍ତୁ, ଭଦ୍ରକ, ଜଗତସିଂହପୁର ଏବଂ କେନ୍ଦ୍ରାପଡ଼ା। ଆଇଏମ୍ଡିର ଡିଜି ମୃତ୍ୟୁଞ୍ଜୟ ମହାପାତ୍ର ପୂର୍ବ ବୁଲେଟିନରେ ଆମକୁ ଯାହା ଫୋନ୍ ଯୋଗେ ସୂଚନା ଦେଉଥିଲେ ଯେ ଖାସ କରି ଭଦ୍ରକ ଏବଂ ବାଲେଶ୍ୱରରେ ଅଧିକ ପ୍ରଭାବ ପଡ଼ିବ ବା ଏଇ ଜିଲ୍ଲା ଦୁଇଟି ଅଧିକ କ୍ରୁସିଆଲ ରହିବ ଓଡ଼ିଶା ପାଇଁ। ତ ଆପଣଙ୍କୁ କ'ଣ ଲାଗୁଛି, ବିସ୍ତୃତ ଭାବରେ ଆମକୁ ଟିକେ ସୂଚନା ଦିଅନ୍ତୁ ଯେ କେତେ ପ୍ରଭାବ ପଡ଼ିବ, ଖାସ କରି ବାଲେଶ୍ୱର, ଭଦ୍ରକରେ ପବନର ବେଗ କେତେ ରହିବ, ବର୍ଷାର ପରିମାଣ କେତେ ରହିବ ଏବଂ ଅନ୍ୟ ଯେଉଁ 12ଟି ଜିଲ୍ଲା ପାଇଁ ବର୍ତ୍ତମାନ ସମୟରେ ସତର୍କତା ରହିଛି, ତ ସେସବୁ ଜିଲ୍ଲାଗୁଡ଼ିକରେ କେଉଁ କେଉଁ ଜିଲ୍ଲାଗୁଡ଼ିକରେ କେତେ ପରିମାଣରେ ବର୍ଷା ହେବ ଏବଂ ପବନ କେତେ ପରିମାଣରେ ବହିବ?
ନା, ବର୍ତ୍ତମାନ ଯେଉଁ ଟ୍ରାକ୍ ରହିଛି, ବାଲେଶ୍ୱର ଆଉ ଭଦ୍ରକରେ ପ୍ରଭାବ ଅଧିକ ରହିବ। ପବନର ସ୍ପିଡ୍ ମଧ୍ୟ ସେଠି 130 କିଲୋମିଟର ପର୍ଯ୍ୟନ୍ତ ଯାଇପାରେ। ବର୍ତ୍ତମାନ ଟ୍ରାକ୍ ଅନୁସାରେ 120, 130 କିଲୋମିଟର ପର୍ଯ୍ୟନ୍ତ ଯାଇଥାଏ। ବର୍ଷାର ବି ପ୍ରଭାବ ଅଧିକ ରହିବ। ଆଉ କମ୍ପାରେଟିଭଲି ଆମର ମୟୂରଭଞ୍ଜ ରହିବ, କିନ୍ତୁ ମୟୂରଭଞ୍ଜ କମ୍ ରହିବ, କାରଣ ଏଇଟା ଯେତେବେଳେ ଉତ୍ତର ଉତ୍ତର ପୂର୍ବକୁ ଗତି କରୁଛି, ତାର ଫୋର୍ସଟା ଉତ୍ତର ଉତ୍ତର ପୂର୍ବକୁ ଅଧିକ ରହିବ। କମ୍ପାରେଟିଭଲି ଆପଣ ସିଧାରେ କମ୍ ରହିବ, ଯାହା ଉତ୍ତର ଆଡ଼କୁ କମ୍ ରହିବ, କାରଣ ଉତ୍ତର ଉତ୍ତର ଢଳୁଛି ମାନେ ସାଡ଼କୁ ତାର ପ୍ରଭାବଟା ଅଧିକ ରହିବ ବା ତାର ଷ୍ଟ୍ରେଙ୍ଗଥଟା ଅଧିକ ରହିବ, କାରଣ ଏଇଟା ରିକର୍ଭ ସିଷ୍ଟମରେ ଯାଉଛି ଉତ୍ତର ଉତ୍ତର ପୂର୍ବ ଆଡ଼କୁ। ଆଉ ଏପଟେ ଯେଉଁ ଏକ୍ଜାକ୍ଟଲି ନର୍ଥ ଆଡ଼କୁ ଟିକେ କମ୍ ରହିବ। ଆଉ ଯେତିକିଟା ପ୍ରଭାବ ରହିବ ୱେଷ୍ଟବେଙ୍ଗଲ କୋଷ୍ଟରେ, ସେତିକିଟା ପ୍ରଭାବ ଓଡ଼ିଶା କୋଷ୍ଟରେ ରହିବନି, କାରଣ ଏଇଟା ଉତ୍ତର ଉତ୍ତର ଢଳୁଛି ମାନେ ସେଠି ଅଧିକା ରହିବ। କିନ୍ତୁ ଟ୍ରାକ୍ ଉପରେ ଡିପେଣ୍ଡ କରୁଛି। ଟ୍ରାକ୍ର ଡାଇରେକ୍ସନ୍ ଯଦି ଯେଉଁ ପ୍ରକାର ଫୋରକାଷ୍ଟ ରହିଲା, ତାହେଲେ ଓଡ଼ିଶାରେ ସେ ତ ଅଧିକ ପ୍ରୋବ୍ଲେମ୍ ହେବାର ସମ୍ଭାବନା ନାହିଁ। ପବନ 120, 30 ରହିଲେ ବି ସେଟା ହାର୍ଡଲି ଫର୍ 30 to 45 minutes ରହିବ। ତା ପୂର୍ବରୁ ବି କମ୍ ରହିବ, ତାପରେ ବି କମିଯିବ।
କାରଣ ସେଇ ଯେଉଁ ସମୟରେ ସାଇକ୍ଲୋନଟା ପାସ୍ କରିବ ସେ ଏରିଆ ଦେଇକି, ସେ ଲାଟିଚ୍ୟୁଡ଼ ଉପରେ, ସେ ପର୍ଟିକୁଲାର ଟାଇମ୍ରେ ଅଧଘଣ୍ଟାରୁ 45 ମିନିଟ୍ ମଧ୍ୟ ପବନ ସେଇ ସ୍ପିଡ଼ ମେଣ୍ଟେନ୍ କରିପାରେ। ତା ପୂର୍ବରୁ ବି କମ୍ ଥିବ, ପରେ ବି। ଆଉ ଯଦି ତାର ଟ୍ରାକ୍ରେ ପରିବର୍ତ୍ତନ ଆସିଲା, ଓଡ଼ିଶାରେ କୌଣସି ଜାଗା ଗଲା, ସେଥିପାଇଁ ଆପଣଙ୍କ ଯାଜପୁର, ଭଦ୍ରକ, ବାଲେଶ୍ୱର, ମୟୂରଭଞ୍ଜ ଆଉ କେଉଁଝରରେ ବି ଆଫେକ୍ଟ ଅଧିକା ହେଇପାରେ। ଆଉ ତା ଛଡ଼ା ଆପଣଙ୍କର ତଳେ ଯେଉଁ ରହୁଛି ପୁରୀ, ଜଗତସିଂହପୁର, ତାର ନିୟର ବାଇ ଖୋର୍ଦ୍ଧା, କଟକ, ସେଥିରେ ବି ଜଗତସିଂହପୁର, ପୁରୀରେ ତ ପ୍ରଭାବ ଅଧିକ ପଡ଼ିବ, କିଛି ନା କିଛି ଖୋର୍ଦ୍ଧା, କଟକରେ ବି ପ୍ରଭାବ ଅନୁଭୂତ ହେଇପାରେ।
ଅର୍ଥାତ୍ ଆପଣ କହୁଛନ୍ତି ଶ୍ରୀଯୁକ୍ତ ସାହୁ ଯେ ଯଦି ଟ୍ରାକ୍ ଚେଞ୍ଜ କରେ ତାହେଲେ ଅଧିକ ପ୍ରଭାବ ପଡ଼ିବ ଏସବୁ ଜିଲ୍ଲାଗୁଡ଼ିକରେ?
ହଁ, ଟ୍ରାକ୍ ଚେଞ୍ଜ କଲେ, କାରଣ ଏବେ ଆମର ଡିଷ୍ଟାନ୍ସ ଆମେ ରଖୁଛୁ 160 କିଲୋମିଟର ରଖୁଛୁ ବା 130 to 40 kilometre ରଖୁଛୁ ଆପଣଙ୍କର ଯେଉଁଟା ରହୁଛି ରାଜନଗର ଫାଜନଗର ଏରିଆରୁ, ଆଉ ପାରାଦ୍ୱୀପ ପାଖରୁ 140 45 kilometre ରଖୁଛୁ। ଯଦି ଡିଷ୍ଟାନ୍ସ ଆହୁରି ପାଖାପାଖି ହେଇଗଲା ସେଠି, କାରଣ ୱିଣ୍ଡ ସ୍ପିଡ଼ ଯେଉଁ ଟ୍ରାକ୍ରେ ଦେଖାଉଛନ୍ତି, wind speed around 200 kilometre per hour ରହିବ। ସେ ଅନୁସାରେ ଆମର ବି ୱିଣ୍ଡ ସ୍ପିଡ଼ ଆକର୍ଡ଼ିଂଲି ବଢ଼ିଯିବ ଆଉ ବର୍ଷାର ମାତ୍ରା ବି ବଢ଼ିବ, ଆଉ ବର୍ଷା ଭିତରକୁ ଟିକେ ଅଧିକା ହେବ, ଯେଉଁଟାକି ଖୋର୍ଦ୍ଧା, କଟକ, ଏପଟ ସାଇଡ଼୍ ଢେଙ୍କାନାଳ ପଟକୁ ବି ବର୍ଷାର ପ୍ରଭାବ ରହିବ।
ଆଜ୍ଞା, ପବନ ବେଗ ପବନର ବେଗ ଶ୍ରୀଯୁକ୍ତ ସାହୁ କେବେଠାରୁ ଅଧିକ ପରିମାଣରେ ହେବ ଏବଂ ବର୍ଷା କେବେଠାରୁ ଅଧିକ ପରିମାଣର ହେବ?
ଯାଜପୁରରେ ତ ରହିବ। ବର୍ଷା ଆପଣ ରାତିଠୁ ଏକ୍ସପେକ୍ଟ କରିପାରିବେ, ରାତି 10ଟା 11ଟାରୁ ଅଧିକା ବର୍ଷାର ସମ୍ଭାବନା ରହୁଛି, ଏକ୍ସପେକ୍ଟ କରିପାରନ୍ତି।
ଆଜି
ଏବେ ଯେଉଁ ରହିବ କ୍ଲାଉଡ଼ିଂ ରହିବ, ବର୍ଷା ଡ୍ରିଜେଲ ଟାଇପ୍ର କେଉଁଠି ହେବ, କେଉଁଠି ଏକାଧିକ। ଆଜି ଯେଉଁ ଦିନରେ ବର୍ଷା କେଉଁଠି ସ୍ପେଲ୍ ଗୋଟା କେଉଁଠି ଏକାଧ ହେଇପାରେ ଗଞ୍ଜାମ, ପୁରୀ ପକେଟରେ, କିନ୍ତୁ ଭୁବନେଶ୍ୱର ହେରିକାରେ କ୍ଲାଉଡ଼ିଂ ରହିବ, ମଝିରେ ମଝିରେ ଥୋଡ଼ା ବହୁତ ସନସାଇନ୍ ଆସିପାରେ, କିନ୍ତୁ ଡ୍ରିଜେଲ ଟାଇପ୍ର ମଝିରେ ମଝିରେ କେତେବେଳେ ହେଇପାରେ, କିନ୍ତୁ ଏତେଟା ବର୍ଷା ଅଧିକ ଜଣାପଡ଼ିବନି। କିନ୍ତୁ ସେ ବର୍ଷାର ପରିମାଣ ଭୁବନେଶ୍ୱର ହେଉ, ପୁରୀ ହେଉ, କାଲି ଏର୍ଲି ମର୍ଣ୍ଣିଂ ଆୱାର୍ସରେ ଅଧିକ ଜଣାପଡ଼ିବ, ମାନେ ରାତି 3ଟା 4ଟାରୁ।
ଏବଂ ଶ୍ରୀଯୁକ୍ତ ସାହୁ, ଆଜିର ସ୍ଥିତି କ'ଣ ରହିଛି? କିଛି ସ୍ଥାନରେ ଆମେ ମଧ୍ୟ ଆମ ରିପୋର୍ଟର ଯାହା ସୂଚନା ଦେଉଛନ୍ତି ଯେ କୋହଲା ପାଗ ରହିଛି, ପବନ ମଧ୍ୟ ଟିକେ ଟିକେ ହେଉଛି ଏବଂ ବର୍ଷା ମଧ୍ୟ ଝିପଝିପ ଆରମ୍ଭ ହୋଇଗଲାଣି। ତ ଆଜି ସ୍ଥିତି କ'ଣ ରହିବ? ସନ୍ଧ୍ୟାବେଳକୁ ଅଧିକ ବର୍ଷା ହେବ ବୋଲି ଆପଣ ଯାହା କହୁଛନ୍ତି, ରାତି ସମୟରେ ଟିକେ ବଢ଼ିପାରେ ବର୍ଷାର ପରିମାଣ କେଉଁ କେଉଁ ଅଞ୍ଚଳରେ?
ନା, ସନ୍ଧ୍ୟା ସୁଦ୍ଧା ଏତେ ଅଧିକ ବର୍ଷା ନାହିଁ, କାରଣ ଡିଷ୍ଟାନ୍ସ 480 କିଲୋମିଟର ରହୁଛି ଆମର ପାରାଦ୍ୱୀପ ପାଖରୁ 480 କିଲୋମିଟର ରହୁଛି। 480 କିଲୋମିଟର ରହୁଛି। ଯଦି ସେମାନେ 15 କିଲୋମିଟର ତାର ତ ସ୍ପିଡ଼ ମେଣ୍ଟେନ୍ କରି ଚାଲୁଛି, 15 ମେଣ୍ଟେନ୍ କରି ଚାଲିଲେ ଆରାଉଣ୍ଡ 100 100, ତଥାପି 200 300 kilometre distance ରହିବ ପାରାଦ୍ୱୀପ ପାଖରୁ। ଆଉ ଏଇଟା ସିଧା ଆସୁଛି। ଯଦି ଏପଟରୁ ଆସିଥାନ୍ତା ତାହେଲେ ବର୍ଷାର ପ୍ରଭାବ ଅନୁଭବ କରିପାରିଥାନ୍ତେ, ଦକ୍ଷିଣ ପୂର୍ବରୁ ଆସିଥାନ୍ତା। ଏଇଟା ଦକ୍ଷିଣରୁ ଆସୁଛି, ଉତ୍ତର ଆଡ଼କୁ ମୁହାଁଉଛି, ଆଉ ସାଇକ୍ଲୋନର ଗତିଟା ରହୁଛି ଉତ୍ତର ଉତ୍ତର ପୂର୍ବ ଆଡ଼କୁ। ଆଉ ଉତ୍ତର ଉତ୍ତର ପୂର୍ବ ଯେତେବେଳେ ଗତି ରହୁଛି, ଅଟୋମେଟିକାଲି ଏପଟରେ ଫୋର୍ସ କମ୍ ରହିବ ଆଉ ୱିଣ୍ଡର ଫୋର୍ସଟା ଉତ୍ତର ଉତ୍ତର ପୂର୍ବ ଆଡ଼କୁ ଅଧିକ ରହିବ, କାରଣ ଉତ୍ତର ଉତ୍ତର ପୂର୍ବ ଆଡ଼କୁ ତ ସମୁଦ୍ର ରହିଲା। ଆମର ଯଦି ଉତ୍ତର ଆଡ଼କୁ ଯଦି ତାର ଗତି ରହିବ ତାହେଲେ ୱିଣ୍ଡର ଫୋର୍ସ ଆମ ଆଡ଼େ ପ୍ରଭାବ ରହୁଛି ଅଧିକ ପଡ଼ିବାର। ଆଉ ଯଦି ଉତ୍ତର ଉତ୍ତର ପୂର୍ବ ରହିଲା ତାହେଲେ ସମୁଦ୍ରକୁ ତାର ପ୍ରଭାବ ଅଧିକ ରହିବ, ଆମ ସ୍ଥଳଭାଗରେ ରହିବ ପ୍ରଭାବ କମ୍ପାରେଟିଭଲି କମ୍ ରହିବ।
ଶ୍ରୀଯୁକ୍ତ ସାହୁ, ଚାଷୀମାନଙ୍କ ପାଇଁ ଆପଣ କ'ଣ ସତର୍କ ସୂଚନା ଦେବେ? କାହିଁକିନା ଯେତେବେଳେ ଆପଣ ଯାହା ପୂର୍ବରୁ କହୁଥିଲେ 110ରୁ 120 କିଲୋମିଟର ବେଗରେ ପବନ ବହିବ ଏବଂ ତାପରେ ମଧ୍ୟ ବଢ଼ି ବି ପାରେ, ତ ଏଭଳି ଏକ ସ୍ଥିତିରେ ଚାଷୀମାନଙ୍କ ପାଇଁ କ'ଣ ସତର୍କ ସୂଚନା ରହିବ? ବର୍ଷା ମଧ୍ୟ ଖୁବ୍ ଜୋରରେ ହେବ, ମୟୂରଭଞ୍ଜ କଥା କୁହନ୍ତୁ, ବାଲେଶ୍ୱର, ଭଦ୍ରକ କଥା କୁହନ୍ତୁ।
ହଁ, ଆମର ଯେଉଁ ରହୁଛି କୋଷ୍ଟାଲ ଡିଷ୍ଟ୍ରିକ୍ଟ, ତା ସହିତ ଯେଉଁ ଲାଗିକି ରହୁଛି ନୟାଗଡ଼, ଖୋର୍ଦ୍ଧା, କଟକ, ଯାଜପୁର, ଢେଙ୍କାନାଳ, କେଉଁଝର, ମୟୂରଭଞ୍ଜ, ଏ ପକେଟରେ ବି ବର୍ଷାର ପ୍ରଭାବ ପଡ଼ିବ ଯଦି ଟ୍ରାକ୍ ସାମାନ୍ୟ ଚେଞ୍ଜ ହୁଏ। ଯଦି ଟ୍ରାକ୍ ଏଇ ପାଥରେ ଯାଏ ତ ସେପଟରେ ଏତେ ପ୍ରଭାବ ପଡ଼ୁନି, କେବଳ ଉପକୂଳ ପାର୍ଟରେ ପଡ଼ିବ। ଆଉ ସେଥିପାଇଁ ତାଙ୍କର ଅଲରେଡ଼ି ଇନଷ୍ଟ୍ରକ୍ସନ୍ ଥିବ, ଯେଉଁ ଅଲରେଡ଼ି ତାଙ୍କର ଯେଉଁ କ୍ରପ୍ ଗୁଡ଼ାକ ଅଲରେଡ଼ି କାଟିବା ସମୟ ଆସିଥିବ, ସେମାନେ କାଟି ଆଇଦର ଘରକୁ ନିଅନ୍ତୁ, ଯଦି ନ କାଟିଛନ୍ତି ସେଇଠି ଫିଲ୍ଡରେ ରହୁଥାଉ। କାରଣ ଯଦି ଏଇ ସମୟରେ କାଟିବେ ତାହେଲେ ସେଠି ଯଦି ଫିଲ୍ଡରେ ରହେ ତାହେଲେ ସେଇଟା ନଷ୍ଟ ହୋଇଯିବାର ସମ୍ଭାବନା ରହୁଛି। ଆଉ ଯଦି କଟା ହେଇଥିବ ତାହେଲେ ତ ଆଗରୁ ନେଇ ଆସିଥିବେ। ଆଉ ତାଙ୍କର ପ୍ରିକସନାରୀ ଯଦି ଯେଉଁ ବିଲମାନଙ୍କରେ ପାଣିର ଅଧିକ ଆବଶ୍ୟକତା ନାହିଁ ଯେଉଁ ପ୍ରକାର ଚାଷ ପାଇଁ, ସେମାନେ ତା ଦେହରୁ ନାଳି କରିଦେବା ଦରକାର। ଯେତେବେଳେ ଅଧିକ ବର୍ଷା ହେବ ସେ ବିଲରୁ ପାଣିଟା ବାହାରି ଯାଉଥିବ। କାରଣ ଏହି ସମୟରେ ପୋକ ନାଶକ ଯେଉଁ ପେଷ୍ଟିସାଇଡ଼୍ ଆପ୍ଲାଏ କରିବା କଥା ନୁହେଁ, ଅଧିକ ସାର ବି ପକାଇବା, କାରଣ ଯଦି ବର୍ଷା ହେବ ସେଇଟା ଧୋଇଯିବ, ସେଥିପାଇଁ ସେସବୁ ଆପ୍ଲାଏ କରିବା କଥା ନୁହେଁ ଏହି ସମୟରେ।
ଆଜ୍ଞା, ଏବଂ ଆଜି ରାତି କଥା ଯଦି ଆମେ ଦେଖିବା ତାହେଲେ କେଉଁ କେଉଁ ଅଞ୍ଚଳରେ ବର୍ଷା ହେବ ଶ୍ରୀଯୁକ୍ତ ସାହୁ ଏବଂ ଅଧିକ ପରିମାଣରେ ହେବ ଖାସ କରି?
ଆଜି ରାତିରେ ଆପଣ ଗଜପତି, ଗଞ୍ଜାମ, ପୁରୀ, କେନ୍ଦ୍ରାପଡ଼ା, ଜଗତସିଂହପୁରରେ ଏକ୍ସପେକ୍ଟ କରିପାରନ୍ତି। ଆଉ କିଛି ବର୍ଷା ଆପଣ ଖୋର୍ଦ୍ଧା ଫୋର୍ଦ୍ଧାରେ ବି ହେଇପାରେ ଯଦି ଟିକେ ପାଖାପାଖି ଆସିଲା। ଅଦରୱାଇଜ୍ ଆପଣ ଯେଉଁ ଡିଷ୍ଟାନ୍ସରେ ଯାଉଛି, ଗଞ୍ଜାମ, ଗଜପତି, ପୁରୀ, ଖୋର୍ଦ୍ଧାରେ ବର୍ଷାର ପରିମାଣ ପ୍ରାୟ ମଡରେଟ୍ ରେନ୍ ରହିବ। କାଲି ସକାଳ ଆଡ଼କୁ ହେଭି ରେନ୍ ହେବ। କିନ୍ତୁ ଗଞ୍ଜାମ, ଗଜପତିରେ ହେବନି, ଯାହା ହେବ ପୁରୀ, ଜଗତସିଂହପୁରରେ ହେବ।
ଏବଂ ପବନର ବେଗ? ପବନର ବେଗ ଶ୍ରୀଯୁକ୍ତ ସାହୁ କେତେ ପରିମାଣରେ ରହିବ?
ପବନର ବେଗ ଏବେ ତ ଏଇ ସମୟରେ ସେଇ ଯେଉଁ ଜିଲ୍ଲା ଗୁଡ଼ା ରହୁଛି, ସେ ଆଉ ଅଲରେଡ଼ି ଆରମ୍ଭ ହେଇଯିବନି, ପ୍ରାୟ 25 କିଲୋମିଟର, 30 କିଲୋମିଟର ବର୍ତ୍ତମାନ ପବନ ଚାଲୁଥିବ ସେପଟରେ। ଆଉ ରାତିରେ ତାଙ୍କ ଇଭିନିଂ ଆୱାରରେ 50-60 କିଲୋମିଟର ହେଇପାରେ, ଯେଉଁ ପୁରୀ ମାନେ ଆମର ଯେଉଁ ରହୁଛି। ଆଉ କିନ୍ତୁ ରାତି 12ଟା ପରେ ୱିଣ୍ଡର ସ୍ପିଡ଼ ବଢ଼ିବା ଆରମ୍ଭ କରିବ, 60, 70, 80। ଏର୍ଲି ମର୍ଣ୍ଣିଂ ଆୱାର୍ସରୁ ଅଧିକ ସ୍ପିଡ଼ ହେବ। ଯଦି ଡିଷ୍ଟାନ୍ସ ମେଣ୍ଟେନ୍ କଲା, ତାହେଲେ 100ରୁ 120 ବା କିଲୋମିଟର ଭିତରେ ଯାଇପାରେ। ଆଉ ଯଦି ଡିଷ୍ଟାନ୍ସ କମିଗଲା, ତାହେଲେ ସ୍ପିଡ଼ ବି ଅଧିକା ବଢ଼ିପାରେ, 160, 170 କିଲୋମିଟର ବି ହେଇପାରେ।
ଆଜ୍ଞା, ଖାସ କରି ସ୍ଥଳଭାଗ ଛୁଇଁବା ସମୟରେ ଶ୍ରୀଯୁକ୍ତ ସାହୁ, ଏବଂ ଯେତେବେଳେ ଓଡ଼ିଶା କୋଷ୍ଟ ଅତିକ୍ରମ କରିବ, ସେତେବେଳେ କେତେ ଘଣ୍ଟା ଧରି ଏହାର ପ୍ରଭାବ ରହିବ ଏବଂ କେଉଁ କେଉଁ ଅଞ୍ଚଳରେ ଖାସ କରି ରହିବ ଏବଂ ପବନର ବେଗ ସେତେବେଳେ କେତେ ରହିବ, ବର୍ଷାର ପରିମାଣ କେତେ ରହିବ ସେତେବେଳେ?
କାରଣ ଯେତେବେଳେ ଆପଣ ସାଇକ୍ଲୋନ୍ ଯେଉଁ ପୋଜିସନ୍ ଥିବ, ତା ଆଗ ପଟଟା ହିଁ ପ୍ରଭାବ ରହିବ। ଯଦି ସାଇକ୍ଲୋନ୍ ସେଇ ଲାଟିଚ୍ୟୁଡ଼ ଆସିବ ବା ସେଇ ସରଳରେଖା ଆସିଯିବ, ତାହେଲେ ସେଠି ଏତେ ପ୍ରଭାବ ଅନୁଭୂତ ହେବନି, ଧୀରେ ଧୀରେ କମି ଆସିବ। କାରଣ ସାଇକ୍ଲୋନ୍ ଆଗ ପଟରେ ହିଁ ତାର ପ୍ରଭାବ ଅଧିକ ଥାଏ। ଯେତେବେଳେ ସାଇକ୍ଲୋନ୍ ସେ ଜାଗାରେ ପହଞ୍ଚିଯାଏ, ସେ ଜାଗାରେ ପ୍ରଭାବ ଧୀରେ ଧୀରେ କମି ଆସେ, ତାର ଆଗ ପଟକୁ ପ୍ରଭାବ ରହେ। ସେମିତି ଆପଣ ପ୍ଲେସ୍ ଟୁ ପ୍ଲେସ୍ ଚେଞ୍ଜ କରିବ। ଯଦି ସପୋଜ ଧରି ନିଅନ୍ତୁ, ପୁରୀରେ ଆପଣଙ୍କର ପ୍ରଭାବ ସକାଳ 6ଟାରୁ 7ଟା ଭିତରେ ହେଲା, ଆପଣ ଜଗତସିଂହପୁରରେ ବି ସେ ଅନୁସାରେ 6:30ରୁ 7:30 ବା 8ଟା ଭିତରେ ଆପଣ ଅବଜର୍ଭ କରିପାରନ୍ତି। କେନ୍ଦ୍ରାପଡ଼ା ଜିଲ୍ଲାରେ 8ଟାରୁ 9ଟା ଭିତରେ। ସିମିଲାରଲି ଭଦ୍ରକରେ ତାର ମୁଭମେଣ୍ଟ ଅନୁସାରେ ଡିପେଣ୍ଡ କରୁଛି କେତେ। ଯାହା ପାଣିପାଗ ବିଭାଗର ଫୋରକାଷ୍ଟ ରହୁଛି, ଉତ୍ତର ପଶ୍ଚିମ ବଙ୍ଗୋପସାଗର ଆସିଲେ ତାର ଗତି ଅଧିକ ରହିବ। ବର୍ତ୍ତମାନ ଯେଉଁ 15 କିଲୋମିଟର ପାର ଆୱାର ରହିଛି, ତାର ଗତି ଆହୁରି ଭେରି ଅଧିକ ରହିବ। ଅଧିକ ରହିଲେ ମାନେ କମ୍ ସମୟ ରହିବ, ତଥାପି ଅଧଘଣ୍ଟା ପର୍ଯ୍ୟନ୍ତ ସେଇ ଯେଉଁ ପିକ୍ ୱିଣ୍ଡ ରହିବ, ମାନେ ହାଫ୍ ହାଫ୍ ଆୱାର ପର୍ଯ୍ୟନ୍ତ ରହିବ। ତାପରେ ପିକ୍ ୱିଣ୍ଡଟା କମିଯିବ। ଯଦି ପିକ୍ ୱିଣ୍ଡ 160 ଥାଏ, ତାହେଲେ କମି ଯାଇକରି 100 ହେଇଯିବ, ତା ଲେସ୍ ଦାନ୍ 100 ହେଇଯିବ, କିନ୍ତୁ ଗ୍ରାଜୁଆଲି ପବନଟା କମି ଆସିବ।
ଆଜ୍ଞା, ଟିକେ ଅଟକେଇବି ଆପଣଙ୍କୁ ସାହୁ, ଫେରୁଛି ଆପଣଙ୍କ ପାଖକୁ। ସିଧାସଳଖ ନୂଆଦିଲ୍ଲୀକୁ ଯିବା, ରହିଛନ୍ତି ଆମ ପ୍ରତିନିଧି ଶିବାନନ୍ଦ ରାଉତ। ଶିବାନନ୍ଦ, ଆଇଏମଡି ପକ୍ଷରୁ କ'ଣ ଆଉ ଅପଡେଟ୍ ମିଳିପାରୁଛି ଅମ୍ପନକୁ ନେଇ?
ଦେଖନ୍ତୁ ସୁପ୍ରିୟା, ମହାବାତ୍ୟା ଅମ୍ଫାନ ଏବେ ଚିନ୍ତା ବଢ଼ାଇବାରେ ଲାଗିଛି, କାରଣ ଗତ 24 ଘଣ୍ଟା ହେଇଗଲାଣି ଏହାର ରୂପରେଖ ସମାନ ରହିଛି ବା ଏହାର ତୀବ୍ରତା ସମାନ ରହିଛି। ଯାହା ଆଇଏମଡି ପ୍ରେଡିକ୍ସନ୍ କରୁଥିଲା ଏହାର ତୀବ୍ରତା କମ୍ ହେବ, କିନ୍ତୁ ଏପର୍ଯ୍ୟନ୍ତ କମ୍ ହେଉନାହିଁ ଏବଂ ଆଇଏମଡି ଲଗାତାର ଟ୍ରାକ୍ କରୁଛି ଏବଂ ଲଗାତାର ଭାବେ ଯାହା ସୂଚନା ମିଳୁଛି ଆଇଏମଡି ପକ୍ଷରୁ କୁହାଯାଉଛି ଯେ ଆଉ କିଛି ସମୟ ପରେ ହୁଏତ ଏହାର ତୀବ୍ରତା କମ୍ ହୋଇପାରେ ଏବଂ ଏହା ଉତ୍ତର ପୂର୍ବ ଦିଗକୁ ଗତି କରିବା ଆରମ୍ଭ କରୁଛି। ଏ ସଂକ୍ରାନ୍ତ ଆମେ ଅଧିକ ଆଲୋଚନା କରିବା। ଆଇଏମଡିର ସାଇକ୍ଲୋନ୍ ହେଡ୍ ଆମ ସହିତ ଅଛନ୍ତି ଯେ ଯିଏକି ଆର୍ କେ ଜେନାମଣି, ତାଙ୍କ ସହିତ ଅଧିକ ଆଲୋଚନା କରିବା। ଶୀତ ଜେନାମଣି, ପ୍ରଥମେ ଓଟିଭିକୁ ସ୍ୱାଗତ କରୁଛି। କ'ଣ କହିବେ ସାର୍, ବର୍ତ୍ତମାନ 24 ଘଣ୍ଟା ବିତିଗଲାଣି, ଗୋଟେ ପ୍ରକାର ଚିନ୍ତାଜନକ ସ୍ଥିତି, ତାର ତୀବ୍ରତା କମ୍ ହେବାରେ ନାଁ ଧରୁନାହିଁ।
ନାଇଁ, ଆକ୍ଚୁଆଲି ଆଇଏମଡି ଯେମିତି ଫୋରକାଷ୍ଟ କରିଥିଲା, ଏକ୍ଜାକ୍ଟଲି ସେଇ ଟାଇପ୍ର ଆମେ ରଖିଥିଲୁ। ସୁପର ସାଇକ୍ଲୋନ୍ ଯେଉଁ ରହିବ କିଛି ମତଲବ ଗୋଟେ ଦିନ ରହିପାରେ। ତେଣୁ ବର୍ତ୍ତମାନ ସୁଦ୍ଧା 24 ଆୱାର୍ସ ହେଇଗଲାଣି, ଷ୍ଟିଲ୍ ମତଲବ ଭୟଙ୍କର ରୂପ ଅଛି ତାର ସମୁଦ୍ର ଭିତରେ। ଏବେ ଲେଟେଷ୍ଟ ଯେଉଁ ଅଛି ସୁପର ସାଇକ୍ଲୋନ୍ 480 କିଲୋମିଟର ଦକ୍ଷିଣରେ ଅଛି ପାରାଦୀପର, ଆଉ ଯେଉଁ ତାର ଯେଉଁ ମୁଭମେଣ୍ଟ ଅଛି 15 କିଲୋମିଟର ପ୍ରତି ଘଣ୍ଟାକୁ ଅଛି, ଆଉ ନର୍ଥ ନର୍ଥ ଇଷ୍ଟ, ତାମାନେ ଉତ୍ତର ଉତ୍ତର ପୂର୍ବ ବର୍ତ୍ତମାନ ସେଇ ଗତି ଅଛି। ଆଉ ତାପରେ ଆପଣ ଯଦି ଦେଖିବେ ୱେଦର, ମତଲବ ବର୍ତ୍ତମାନ ଓଡ଼ିଶାରେ ଯେଉଁ ଉପକୂଳ ଅଞ୍ଚଳ, ଗୋପାଳପୁରରେ ପବନ ବା ଭୁବନେଶ୍ୱରରେ ପବନ, ଭୁବନେଶ୍ୱରରେ ଟିକେ ୱିଣ୍ଡ ସ୍ପିଡ଼ ଅଧିକ ଅଛି 20ରୁ 25 କିଲୋମିଟର। ତା ସହିତ ଭୁବନେଶ୍ୱରରେ ବର୍ଷା ଅଛି, ଗୋପାଳପୁରରେ ବର୍ଷା ହେଇନି। ତେଣୁ ଯେଉଁ 24 ଘଣ୍ଟା ଆମେ ଦେଇଛୁ ଆକଳନ, ଆଜି ଅଲରେଡ଼ି ୱିଣ୍ଡ ଆରମ୍ଭ ହେଲାଣି ଭୁବନେଶ୍ୱରରେ 45ରୁ 55 ଯେଉଁ ଅଛି ଓଡ଼ିଶା କୋଷ୍ଟରେ ଆଜି ସନ୍ଧ୍ୟା ପର୍ଯ୍ୟନ୍ତ ହେବ। ରାତିକି ବଢ଼ିକି 75ରୁ 85, 95 ହେବ। କାଲି ସକାଳଠୁ ମତଲବ 10 ଓ କ୍ଲକ୍ରୁ 100ରୁ 110, 125, 130 ଆପଣଙ୍କର ଜଗତସିଂହପୁର, କେନ୍ଦ୍ରାପଡ଼ାର ପରେ ଜଗତସିଂହପୁର, ବାଲେଶ୍ୱର, ଭଦ୍ରକ ଏ ଡିଷ୍ଟ୍ରିକ୍ଟରେ ମେନଲି ହେବ। ବାକି ପୁରୀ, ଖୋର୍ଦ୍ଧା, ଗଞ୍ଜାମ, ଗଜପତି ଇଏ ସେକେଣ୍ଡ ଲେୟର ରହିବ, ଯାଜପୁର, କେଉଁଝର ଏଥିରେ ୱିଣ୍ଡ ସ୍ପିଡ଼ ତା ଅଧା ରହିବ, କିନ୍ତୁ ହେଭି ରେନ୍ ହେବ, ଆଜି ହେବ, କାଲି ହେବ, କିନ୍ତୁ କାଲି ଆକ୍ଚୁଆଲି ଅଧିକ ରେନ୍ ହେବ।
ଯେଉଁ ଅନୁମାନ କରାହେଉଥିଲା ଏକ୍ସଟ୍ରିମଲି ସିଭିୟର ସାଇକ୍ଲୋନରେ ରୂପ ନେବ ଏବଂ ଧୀରେ ଧୀରେ ତାର ତୀବ୍ରତା କମ୍ ହେବ ଏବଂ ଧୀରେ ଧୀରେ ସେ ଦୁର୍ବଳ ହେବ, ଯେତେବେଳେ ଲ୍ୟାଣ୍ଡଫଲ୍ କରିବ ସେ ସମୟରେ ଦୁର୍ବଳ ହେଇଯିବ। କିନ୍ତୁ ଆପଣ ବର୍ତ୍ତମାନ ଅନୁମାନ ଲଗେଇ ପାରୁଛନ୍ତି କି ଏମିତି କି 24 ଘଣ୍ଟା ହେଇଗଲାଣି, କେବେ ଏକ୍ସଟ୍ରିମ୍ ସିଭିୟର ସାଇକ୍ଲୋନରେ ରୂପ ନେବ?
ନାଇଁ, ଟାଇମ୍ ଲାଗିବ ଆକ୍ଚୁଆଲି, ଏତେ ସମୟ ରହିଲାଣି। ଆଉ ତାର ଯେଉଁ ମୁଖ୍ୟତଃ ଆମେ କ'ଣ ଦେଖୁ, ତାର ଆଖିଟା ଦେଖୁ। ଯାହାର ଆଖିଟା ଯେତେ କ୍ଲିଅର, ଯେଉଁ ଗୋଲ ଗୋଲ ଆମେ ଦେଖୁନାହାନ୍ତି, ଗୋଟେ ବୃତ୍ତ ଟାଇପ୍ର କଳା ରଙ୍ଗ ଯେଉଁ ଦେଖୁଛୁ, ସେଇଟା ହେଲା ମେନ୍ ସାଇକ୍ଲୋନ୍ର। ତେଣୁ ସେଇଟା ଏବେ ସୁଦ୍ଧା ବି ରହିଛି। ମୁଁ ଯେଉଁ କହୁଥିଲି 30 କିଲୋମିଟର ତା ଆଖି, ତାପରେ ତାର ଯେଉଁ ଦୂରତା ଯେଉଁ ଆଖିର ମେନଲି ସେ ଡାୟାମିଟରର କନସର୍ନ ଇଣ୍ଟେନ୍ସିଟି। ତେଣୁ ଏବେ ସୁଦ୍ଧା ସାଟେଲାଇଟ୍ ଦେଖାଉଛି ଯେ ସୁପର ଅଛି, କିନ୍ତୁ କଣ୍ଟିନ୍ୟୁ କରିବ ଆନାଦର 6 to 12 hours। ଆମେ କହିଛୁ ଯେ ଅଫିସିଆଲି ଆମେ ଆକଳନ କରୁଛୁ ଯେ କାଲି ସକାଳ ପର୍ଯ୍ୟନ୍ତ ସୁପର ସାଇକ୍ଲୋନ୍ ସାୟଦ ରହିପାରେ, କିନ୍ତୁ ତାପରେ ଦେଖାଯିବ ଯେ କେମିତି କ୍ରସ୍ କରୁଛି। ବହୁତ ଟାଇମ୍ ଅଛି ଆମ ପାଖରେ ଆହୁରି, ଆମ ପାଖରେ ଆହୁରି ଅଲମୋଷ୍ଟ 36 ଆୱାର ଅଛି। ତେଣୁ ଆମେ ବର୍ତ୍ତମାନ ଅବଜର୍ଭ କରୁଛୁ କଣ୍ଟିନ୍ୟୁସଲି। ଆଉ ସବୁଠୁ ବିଶେଷତଃ ହେଲା ଯେଉଁ ବିଶାଖାପାଟନମ ରାଡାର, ସେଥିରେ ଆସି ସାରିଲାଣି, ଆଉ ଗୋପାଳପୁର ରାଡାର ବି ଆସିଯିବ ସନ୍ଧ୍ୟା ସୁଦ୍ଧା। ଆଉ ମୋର କହିବାର ସ୍ପେଶାଲ ହେଲା ଯେ ଗୋପାଳପୁରଠୁ ଆଜି ନାଇଟ୍ରେ 210 କିଲୋମିଟର ପୂର୍ବରେ ଯିବ ଉତ୍ତର ଆଡ଼କୁ। ଫେର ପାରାଦ୍ୱୀପରେ କାଲି 11:30 ISTରେ 110ରୁ 120 କିଲୋମିଟର ପୂର୍ବ ଆଡ଼କୁ ଯିବ। ଜଷ୍ଟ ତାର ପୂର୍ବରେ ରହିବ 110 kilometre, 120 kilometre। କିନ୍ତୁ ବାଲେଶ୍ୱରରେ ବି ମତଲବ ଆଫ୍ଟରନୁନ୍ କାଲି ସେମିତି ଟିକେ ଦୂରତା 170 କିଲୋମିଟର ରହିବ। ତେଣୁ ଏ ଏରିଆ ଆମର ମେନ୍ ମତଲବ ବର୍ଷା ଆଉ ପବନରେ ରହିବ।
ପୂର୍ବ ଆକଳନ ଅନୁସାରେ ଏବେ ଉତ୍ତର ଦିଗକୁ ଗତି କରୁଥିଲା, ଉତ୍ତର ପୂର୍ବ ଦିଗକୁ ଗତି କରିବାର ଥିଲା, ବର୍ତ୍ତମାନ ଉତ୍ତର ପୂର୍ବ ଦିଗକୁ ଗତି କଲାଣି କି? ଏବଂ ଦ୍ୱିତୀୟ, ୟାର ୱିଣ୍ଡ ସ୍ପିଡ୍ ଏବେ କେତେ ଅଛି ଏବଂ ଉପକୂଳବର୍ତ୍ତୀ ଅଞ୍ଚଳକୁ ବା ଓଡ଼ିଶା ଉପକୂଳକୁ କେବେ ସୁଦ୍ଧା ୟା ଟଚ୍ କରିବ?
ଆପଣ ଯଦି ଦେଖିବେ, ତାର ଯେଉଁ ଗତି ଯେଉଁ ଅଛି, ସେଇ ଉତ୍ତର ଉତ୍ତର ପୂର୍ବରେ ଯାଉଛି ଆଉ ଏଇ ଉତ୍ତର ଉତ୍ତର ପୂର୍ବରେ ଯିବ। ରିକର୍ଭ ଅଲରେଡ଼ି ଆରମ୍ଭ ହେଇଗଲାଣି। ଆଉ ତାପରେ ଆପଣ ଯେଉଁ କ୍ରସ୍ କରିବ, ଯେଉଁ ଆମର ଯେଉଁ ସୁନ୍ଦରବନ ଏରିଆ ଯେଉଁ କହୁଛୁ, ଲ୍ୟାଣ୍ଡଫଲ୍ ବିଟୱିନ୍ ଦୀଘା ଆଉ ହାତିଆ ଆଇଲ୍ୟାଣ୍ଡ, ସେଇଟା ରହିବ କାଲି ଆଫ୍ଟରନୁନ୍ରେ, କାଲି 3 PMରୁ 7 PM। ଆଉ ତାପରେ ଯେତେବେଳେ କ୍ରସ୍ କରିବ, ୱିଣ୍ଡ ସ୍ପିଡ଼ 180ରୁ 90, ଗଷ୍ଟିଂ ଟୁ 200, ସେଇଟା ଆମେ ଦେଇଛୁ। କିନ୍ତୁ ବର୍ତ୍ତମାନ ସୁପର ସାଇକ୍ଲୋନ୍ ବହୁତ ଇଣ୍ଟେନ୍ସ ଅଛି, ଯାହାର ୱିଣ୍ଡ ସ୍ପିଡ଼ 220, 230, gusting to 240। ତେଣୁ ବର୍ତ୍ତମାନ ରହିଛି ଆକ୍ଚୁଆଲି ସେଇଟା ବହୁତ ଲମ୍ବା ଟାଇମ୍ ସୁପର ସାଇକ୍ଲୋନ୍ ହେଇକି ରହିଗଲାଣି।
ତେବେ ଆଉ ଗୋଟେ କଥା ସାର୍, ଯେଉଁ କୁହାଯାଉଛି ଯେ ପାରାଦ୍ୱୀପ ଠାରୁ ଆସନ୍ତାକାଲି ସକାଳେ 120, 150 କିଲୋମିଟର ଦୂରରେ ଭିତରେ ଯିବ, ତାହାଦ୍ୱାରା ଜଗତସିଂହପୁର, କେନ୍ଦ୍ରାପଡ଼ା ଏବଂ ଆଖପାଖ ଅଞ୍ଚଳ, ବାଲେଶ୍ୱର ଏଭଳି ଜିଲ୍ଲା ପ୍ରଭାବିତ ହେବେ କି? ପବନର ସେଠି ମାତ୍ରା ବଢ଼ିବ କି?
ପବନ ବଢ଼ିବ, 110 ହେବ। ଆଜି ନାଇଟ୍ରେ ଯଦି 85 କିଲୋମିଟରରୁ 95 ହୁଏ, କାଲି ସେଇଟା 110 ହେବ। କିନ୍ତୁ 10 ଓ କ୍ଲକ୍ ପରେ, କାଲିର 10 ଓ କ୍ଲକ୍ ପରେ ସକାଳଠୁ ୱିଣ୍ଡ ସ୍ପିଡ଼ ଯାହା ହେବ କାଲି ସକାଳଠୁ ଆଫ୍ଟରନୁନ୍ ଭିତରେ ସେଇ 110ରୁ 120 ରହିବ। କିନ୍ତୁ ସାଇକ୍ଲୋନ୍ ଦୂର ଅଛି। ଆକ୍ଚୁଆଲି ବୁଲବୁଲ ଟିକେ କୋଷ୍ଟ ପାଖ ଦେଇକି ଯାଉଥିଲା, ଏଇଟା ଟିକେ ଦୂର, ଜ୍ୟାଦା ଦୂର ମାନେ 40-30 କିଲୋମିଟର ପୂର୍ବକୁ ଫର୍ଦର ହେଇକି ଯିବ। ତେଣୁ ସେଇଟା ହେଲା ବିଶେଷତ୍ୱ। କିନ୍ତୁ ଆଉ ସବୁଠୁ ଇଣ୍ଟରେଷ୍ଟିଂ ହେଲା ଯେ ତାର ଯେଉଁ ୱାଲ୍ କ୍ଲାଉଡ଼, ଯେଉଁ ଆଉଟର ଫ୍ଲୋ, ସେ ବହୁତ ବଡ଼ ଆକାର ନା। ତେଣୁ ଆପଣ ଦେଖିବେ ଯଦି ପିକ୍ଚର, ତାହେଲେ ଭୁବନେଶ୍ୱର ଉପରେ ଟଚ୍ କରିକି ଗୋପାଳପୁର, ପାରାଦ୍ୱୀପରେ, ଓଡ଼ିଶାରେ ଟିକେ କ୍ଲାଉଡ଼ିଂ ବି ତାର ପ୍ରବେଶ କଲାଣି ଅଲରେଡ଼ି, ତାର ଯେଉଁ ଆଉଟର ବ୍ୟାଣ୍ଡ ପ୍ରବେଶ କଲାଣି। ତେଣୁ ଆହୁରି ଅଧିକ ଘନୀଭୂତ କ୍ଲାଉଡ଼ ବି ଆସିବ ନାଇଟ୍ କିମ୍ବା କାଲି ସକାଳେ, ସେଇଟା କ୍ଲିଅରଲି ଜଣାପଡ଼ିବ ଯେ ସାଇକ୍ଲୋନ୍ଟା ଯାଉଛି ତା ପୂର୍ବ ହେଇକି, ପୂର୍ବ ଦିଗରେ।
ଧନ୍ୟବାଦ ସାର୍। ଯେଭଳି ଭାବେ ଆପଣ ସୁପ୍ରିୟା ଦେଖୁଥିଲେ ଯେ ଆର୍ କେ ଜେନାମଣି, ଯିଏକି ସାଇକ୍ଲୋନ୍ ସେଣ୍ଟର ହେଡ୍, ସେ ଥିଲେ ଆମ ସହିତ ଏବଂ ଅଧିକା ଆକଳନ ମଧ୍ୟ ସେମାନେ ଲଗାଉଛନ୍ତି ଯେ ଆସନ୍ତାକାଲି ହିଁ ସ୍ପଷ୍ଟ ଚିତ୍ର ଜଣାପଡ଼ିଯିବ ଏବଂ ଗୋପାଳପୁର ରାଡାରରେ ମଧ୍ୟ ଆଜି ସନ୍ଧ୍ୟା ସୁଦ୍ଧା ସମ୍ପୂର୍ଣ୍ଣ ଭାବେ ଆସିଯିବ ଏବଂ ତାପରେ କେଉଁ ଦିଗକୁ ଗତି କରିବ ଏବଂ ନିର୍ଦ୍ଦିଷ୍ଟ ଭାବେ ଯେଉଁ ଆଗ କୁହାଯାଉଥିଲା ଲ୍ୟାଣ୍ଡଫଲ୍ର କଥା ୱେଷ୍ଟବେଙ୍ଗଲର ସୁନ୍ଦରବନ ଅଞ୍ଚଳରେ, ସେଇଟାରେ ହିଁ ହେବ ବୋଲି ବର୍ତ୍ତମାନ ସୁଦ୍ଧା ଆଇଏମଡି ପ୍ରେଡିକ୍ସନ କରୁଛି।
ପରିବର୍ତ୍ତନ କରିବାର ମଧ୍ୟ ଆଶଙ୍କା ରହୁଛି। ଶିବାନନ୍ଦ, ଇଏ ଗୋଟେ ବଡ଼ ଦିଗ ନିଶ୍ଚିତ ଭାବରେ, ଯାହା ପାଣିପାଗ ବିଶେଷଜ୍ଞ ଶରତ ସାହୁ ମଧ୍ୟ ଆଲୋଚନାରେ ଆମ ସହିତ ରହିଛନ୍ତି, ସୂଚନା ଦେଉଛନ୍ତି, ତା ଉପରେ ମଧ୍ୟ ନଜର ରଖିବା ପାଇଁ ପଡ଼ିବ। ଅନେକ ଅନେକ ଧନ୍ୟବାଦ ଶିବାନନ୍ଦ ରାଉତ, ଆମ ଦିଲ୍ଲୀ ପ୍ରତିନିଧି, ଆମକୁ ଅଧିକ ସୂଚନା ଦେଉଥିଲେ। ଶ୍ରୀଯୁକ୍ତ ସାହୁ, ଆସିବି ଆପଣଙ୍କ ପାଖକୁ। ଶ୍ରୀଯୁକ୍ତ ସାହୁ, ଯଦି ଆପଣ ଦେଖିବେ ତାହେଲେ 99 ମହାବାତ୍ୟା ପରେ ପ୍ରଥମ ଥର ଲାଗି ବଙ୍ଗୋପସାଗରରେ ପୁଣି ଆଉ ଏକ ବାତ୍ୟା ସୃଷ୍ଟି ହୋଇଛି, ମହାବାତ୍ୟା। ତେଣୁ ଆକୁ ନଜରରେ ରଖି ପଶ୍ଚିମବଙ୍ଗରେ ଯେହେତୁ ଏହା ଲ୍ୟାଣ୍ଡଫଲ୍ କରିବ ପଶ୍ଚିମବଙ୍ଗ ବାଂଲାଦେଶ ଭିତରେ, ତ ପଶ୍ଚିମବଙ୍ଗରେ କେତେ କ୍ଷୟକ୍ଷତି ହେବ ଶ୍ରୀଯୁକ୍ତ ସାହୁ?
କାରଣ ଆମର ଆର ସାଇକ୍ଲୋନ୍ ପ୍ରଭାବରେ ତିନିଟା ପ୍ରଭାବରେ କ୍ଷୟକ୍ଷତି ହୁଏ। ଗୋଟେ ହେଲା ପବନର ଗତି, ଆଉ ଗୋଟେ ହେଲା ବର୍ଷାର ପରିମାଣ, ଆଉ ଗୋଟେ ହେଲା ଷ୍ଟର୍ମ ସର୍ଜ, ଯେଉଁଟାକି ସମୁଦ୍ର ଢେଉ। କାରଣ ଯଦି ୱେଷ୍ଟବେଙ୍ଗଲରେ ହିଟ୍ କରୁଛି, କାରଣ ଆମର ସାଧାରଣତଃ କେନ୍ଦ୍ରାପଡ଼ା, ଜଗତସିଂହପୁର ପାଖରୁ ସମୁଦ୍ରର ଗଭୀରତା କମି କମି ଯାଉଛି। କାରଣ ଆଉ ଆମର ଯେଉଁ ଷ୍ଟର୍ମ ସର୍ଜ ହାଇଟ୍ ବା ସମୁଦ୍ର ଢେଉର ମାତ୍ରା ବଢ଼ି ବଢ଼ି ଯାଉଛି। ସାଧାରଣତଃ ଆମର ବାଂଲାଦେଶ ଆଉ ସେପଟ ସାଇଡ଼୍ରେ 10 ମିଟର, 11 ମିଟର ପର୍ଯ୍ୟନ୍ତ ହାଇଟ୍ ବଢ଼ିଯାଏ। ମାନେ ସେଠି ଲୋ ଲାଇନ୍ ରହୁଛି, ସେଥିପାଇଁ ବାଂଲାଦେଶରେ 10-12 ମିଟର ପର୍ଯ୍ୟନ୍ତ ହାଇଟ୍ ବଢ଼ିଯାଏ ସମୁଦ୍ର ଢେଉ, ଯେଉଁଟାକୁ ଷ୍ଟର୍ମ ସର୍ଜ କହୁଛନ୍ତି। ଯଦି ୱେଷ୍ଟବେଙ୍ଗଲ କଟିଲା, ଏଇ ଏକ୍ସଟ୍ରିମଲି ସିଭିୟର ସାଇକ୍ଲୋନ୍ ଯିବ ଆଉ ଏକ୍ଜାକ୍ଟଲି ସାଉଥରୁ ନର୍ଥରୁ ଯାଇକି ହିଟ୍ କରିବ, ତାହେଲେ ସେଠି ମଧ୍ୟ 6, 7, 8 ମିଟର ପର୍ଯ୍ୟନ୍ତ। କାରଣ ଆମର 99 ସୁପର ସାଇକ୍ଲୋନ୍ରେ ପାରାଦ୍ୱୀପରେ ଆରାଉଣ୍ଡ 6 ଟୁ 7 ମିଟର ପର୍ଯ୍ୟନ୍ତ ଯାଇଥିଲା ଷ୍ଟର୍ମ ସର୍ଜ ହାଇଟ୍। ସେମିତି ସେଟା ଆହୁରି ଲୋ ଲାଇନ୍ ରହୁଛି ବା ସମୁଦ୍ର ଗଭୀରତା ଆହୁରି କମ୍ ରହୁଛି, ସେଠି ଅଧିକ ହେବାର ସମ୍ଭାବନା ରହୁଛି।
ଆଜ୍ଞା, ଏବଂ
ପାରାଦ୍ୱୀପରେ ଆମର 99 ସୁପର ସାଇକ୍ଲୋନରେ 35 କିଲୋମିଟର ପର୍ଯ୍ୟନ୍ତ ପାଣି ପଳେଇ ଆସିଥିଲା କୂଳ ପାଖରୁ ଭିତରକୁ। ସେ ଏରସମା ଫେରସମା ସେସବୁ ଏରିଆରେ ଯେଉଁ ଲୋକ ଆମର ସବୁ ଡେଥ୍ ହେଲେ due to that storm surge, ଯେଉଁ ପାଣି, ସମୁଦ୍ର ପାଣି ଦ୍ୱାରା। ସେମିତି ସେଠି ବି ତାଙ୍କର କେତେ ସୁନ୍ଦରବନ ଏରିଆ ପାଖାପାଖି କେଉଁଠି କ୍ରସ୍ କରିବ, ସେଠି ବି ସେମିତି ସମୁଦ୍ର ଢେଉର ମାତ୍ରା ବି ଅଧିକା ଉଚ୍ଚା ଉଠିବ ଏବଂ କାଫି ଡିଷ୍ଟାନ୍ସ ପର୍ଯ୍ୟନ୍ତ ବି କୂଳ ପାଖକୁ ଯାଇପାରେ।